ଇତିହାସରେ ପ୍ରଥମ ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ମହାମହିମଙ୍କ ପାଇଁ ସଜେଇ ହୋଇଛି ବିଧାନସଭା। ବିଧାନସଭାର 11 ନମ୍ବର ରୁମ୍କୁ ଆସି ସାଉଁଟିବେ ପୁରୁଣା ସ୍ମୃତି। ଶୀତ ଅଧିବେଶନର ପ୍ରଥମ ଦିନରେ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ତ୍ରୀ ଥିବାବେଳେ ଯେଉଁ ଚାମ୍ବରରେ ବସୁଥିଲେ, ସେଠାକୁ ଯିବେ। ତେବେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ବିଧାନସଭାକୁ ସମ୍ବୋଧନ କରୁଥିବାରୁ ପ୍ରକାଶ ପାଇଛି ଉତ୍କଣ୍ଠା।
ଇଏ ହେଉଛି ସେଇ ଚାମ୍ବର। ବିଧାନସଭାର ପ୍ରଥମେ ଏଣ୍ଟ୍ରି କରୁ କରୁ ଆପଣ ଯଦି ଦେଖିବେ, 11 ନମ୍ବର ରୁମ୍, ଯେଉଁଠି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେତେବେଳେ ବିଧାନସଭାକୁ ଆସିବେ 27 ତାରିଖ ଦିନ, ସେଇ ରାଷ୍ଟ୍ରପତି ଏଇ ଚାମ୍ବରରେ ବସିବେ। ଆପଣ ଦେଖୁଥିବେ, ରାଷ୍ଟ୍ରପତିଙ୍କ ଇଏ ହେଉଛି ଚାମ୍ବର, ଯେଉଁଥିରେ କି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଯେଉଁ ଆସନରେ ବସିବେ, ମହାମହିମ ଯେଉଁ ଆସନରେ ବସିବେ, ଇଏ ହେଉଛି ସେଇ ଆସନ, ଯେଉଁଥିରେ କି ଆପଣ ଦେଖୁଥିବେ ଅଶୋକ ସ୍ତମ୍ଭ ଚିହ୍ନିତ କରାଯାଇଛି। କାରଣ ରାଷ୍ଟ୍ରପତି ଯେତେବେଳେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇକି ଆସିଥିଲେ ଏବଂ ଯେଉଁ ସମୟରେ ସିଏ ପରିବହନ ମନ୍ତ୍ରୀ ଥିଲେ, ସେ ଏଇ ଚାମ୍ବରରେ ହିଁ ବସୁଥିଲେ ପରିବହନ ମନ୍ତ୍ରୀ ସମୟରେ। ତେଣୁ ସେଇ ଚାମ୍ବରକୁ ବର୍ତ୍ତମାନ ସଜେଇ ଦିଆଯାଇଛି।
ଆସନ୍ତାକାଲି ଅପରାହ୍ନ ସାଢେ 4ଟାରେ ବିଧାନସଭାରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ଏହାପରେ ବିଧାୟକଙ୍କ ସହ ଫଟୋ ସେସନ ରହିବ। ଶୀତ ଅଧିବେଶନକୁ ସମ୍ବୋଧନ କରିବା ପରେ 11 ନମ୍ବର ରୁମ୍କୁ ଆସି ସମୟ ବିତାଇବେ। ସେଠାରେ ପୁରୁଣା ସ୍ମୃତି ସାଉଁଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2000ରୁ 2004ରେ ପରିବହନ ମନ୍ତ୍ରୀ ଥିବାବେଳେ ଯେଉଁ ଚାମ୍ବରରେ ବସୁଥିଲେ, ସେଠାରେ କିଛି ସମୟ ରହିବା ପରେ ବିଧାନସଭାରୁ ବିଦାୟ ନେବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ବୋଧନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେହିପରି କଂଗ୍ରେସ ସ୍ୱାଗତ କରିବା ସହ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ସାଙ୍ଗକୁ ମହାନଦୀ, ପୋଲାଭରମ ପରି ସମସ୍ୟାର ସମାଧାନ ଦିଗରେ ଦାବିପତ୍ର ପ୍ରଦାନ କରାଯିବ। ରାଜ୍ୟର ସ୍ୱାର୍ଥ କିଭଳି ପୂରଣ ହେବ, ସେ ନେଇ ମଧ୍ୟ ଦାବି ଉଠାଇବ କଂଗ୍ରେସ। ବିଜେଡି ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତକୁ ସ୍ୱାଗତ କରିଛି।
ଓଡ଼ିଶା ବିଧାନସଭା ପାଇଁ ଗୋଟେ ଗର୍ବ, ଗୌରବ ଏବଂ ଐତିହାସିକ ମୁହୂର୍ତ୍ତ ହେବ ଆସନ୍ତାକାଲି 27 ତାରିଖରେ, ଯେତେବେଳେ ତାଙ୍କୁ ଆମେ ରିସିଭ୍ କରିବୁ ଏବଂ ହାଉସ୍ରେ ସେ ତାଙ୍କର ଉଦ୍ବୋଧନ ଦେବେ। କାହିଁକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଏଇ ବିଧାନସଭାକୁ ଦୁଇ ଦୁଇ ଥର ନିର୍ବାଚିତ ହେଇଥିଲେ ଏବଂ ଏଠି ମନ୍ତ୍ରୀ ମଧ୍ୟ ଥିଲେ। ସମସ୍ତେ ଉତ୍ସୁକତାର ସହିତ ୱେଟ୍ କରିଛନ୍ତି। ତାଙ୍କ ସହିତ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମରେ ଯାହା ଅଛି, ତାଙ୍କ ସହିତ ଗ୍ରୁପ୍ ଫଟୋଗ୍ରାଫି ହେବ, ଚା ପିଇବେ, ଆମମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ।
ସର୍ବଦଳୀୟ ବୈଠକରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରାଗଲା। ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ସେ ବିଧାନସଭାରେ ଅଭିଭାଷଣ ଦେବେ ଏବଂ ତାଙ୍କର ଯେଉଁ ପୁରୁଣା ରୁମ୍ରେ ବସିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଯାହା ବିଜନେସ୍ ଅଛି ଆମର, ଡିମାଣ୍ଡ ଡିସ୍କସନ୍ ଠାରୁ ଆରମ୍ଭ କରି ବିଲ୍ ଯେଉଁଦିନ ଆଗତ କରାଯିବ ଏବଂ ବଜେଟ୍, ଆମର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଆଲୋଚନା କରାଯିବ, ଏ ବିଷୟରେ ଆଲୋଚନା କରାଗଲା।
ମହାମହିମ ରାଷ୍ଟ୍ରପତି ଓଡ଼ିଶାର ସେ ନାଗରିକ, ସେ ଆସୁଛନ୍ତି, ଆମେ ଆମର ଆସେମ୍ବଲିରେ ପ୍ରଥମ ଭାବେ ଆସୁଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ। ଗୋଟେ ଆଲୋଚନା ହେଲା ଆଉ ଆଗାମୀ ଦିନରେ ନିଶ୍ଚୟ ଭାବେ ରାଜ୍ୟର ଅନେକ ସମସ୍ୟା ଅଛି, ଯେଉଁଟାକି ବିଧାନସଭାରେ ଆଲୋଚନା ହେଇପାରିବ।
ବିଧାନସଭାରେ ଘଣ୍ଟାଏରୁ ଅଧିକ ସମୟ ରହିବେ ମହାମହିମ। ଏଥିପାଇଁ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।